ନମସ୍କାର ବନ୍ଧୁଗଣ, ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ A to Z ନିଯୁକ୍ତିକୁ। ବନ୍ଧୁଗଣ, ଆଗକୁ ନିର୍ବାଚନର ବର୍ଷ ଥିବାରୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଗୋଟିଏ ପରେ ଗୋଟିଏ ନୂଆ ଯୋଜନାମାନ ଆଣୁଛନ୍ତି। ଯେମିତିକି ପ୍ରଥମେ କାଳିଆ ଯୋଜନା ଏବଂ ସେହିପରି ଗରିବ ମେଧାବୀ ଛାତ୍ରଙ୍କ ପାଇଁ ଆଣିଛନ୍ତି ମେଧାବୀ ଛାତ୍ରବୃତ୍ତି। ଏହି ବୃତ୍ତିରେ ଯେଉଁ ଛାତ୍ରମାନେ ଆର୍ଥିକ ପରିସ୍ଥିତି ଯୋଗୁଁ ଉଚ୍ଚ ଶ୍ରେଣୀରେ ଶିକ୍ଷା ଲାଭ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଏହି ସୁବିଧା ଉପଲବ୍ଧ। ତାହେଲେ ଜାଣିବା ଆପଣ କେମିତି ଏହି ସୁଯୋଗକୁ ଆପ୍ଲାଏ କରିବେ ଏବଂ ଏହା ପାଇଁ କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି, ଚାଲନ୍ତୁ ଜାଣିବା। ବନ୍ଧୁଗଣ, ଏହି ବୃତ୍ତି ଅନୁଯାୟୀ ପ୍ରତ୍ୟେକ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କୁ 20,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ମିଳିବ। ତାହେଲେ ଜାଣିବା ଏହାର ପ୍ରଥମ ସର୍ତ୍ତ କ'ଣ ରହିଛି। ଏହାର ସର୍ତ୍ତ ଅନୁଯାୟୀ ଆପଣଙ୍କର ପରିବାରର ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବ। ଦ୍ୱିତୀୟ ସର୍ତ୍ତ ହେଲା ଆପଣ ଓଡ଼ିଶାର ସ୍ଥାୟୀ ନାଗରିକ ଭାବରେ କୌଣସି ଏକ ମହାବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟରେ ସ୍ନାତକ କିମ୍ବା ସ୍ନାତକୋତ୍ତର ଶିକ୍ଷାରେ ନାମ ଲେଖାଇଥିବା ଆବଶ୍ୟକ। ଏହି ବୃତ୍ତିରେ ସବୁ ବର୍ଗର ପରିବାରଙ୍କର ଛାତ୍ରଛାତ୍ରୀ ଆପ୍ଲାଏ କରିପାରିବେ। ତାହେଲେ ଚାଲନ୍ତୁ ଜାଣିବା ଏହି ବୃତ୍ତିରେ ଆପଣ କିପରି ଆପ୍ଲାଏ କରିପାରିବେ। ଉପରୋକ୍ତ କୁହାଯାଇଥିବା ଉପରୋକ୍ତ ସର୍ତ୍ତାବଳୀକୁ ପୂରା କରୁଥିବା ଛାତ୍ରଛାତ୍ରୀ ଆୟ ଓ ବାସିନ୍ଦା ପ୍ରମାଣପତ୍ର ସହ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଉପଲବ୍ଧ ଅନଲାଇନ୍ ଫର୍ମରେ ଆବେଦନ କରିବେ। ଅନଲାଇନ୍ ଆପ୍ଲାଏ କରିବା ପରେ ଅନଲାଇନ୍ ଫର୍ମ ସହିତ ନିଜର ସବୁ ପ୍ରମାଣପତ୍ର କଲେଜରେ ଦାଖଲ କରିବେ। ସୋ ଫ୍ରେଣ୍ଡସ୍ ମାନେ, ଏହିପରି ଭାବରେ ଆପଣ ଛାତ୍ର ମେଧାବୃତ୍ତିକୁ ଆପ୍ଲାଏ କରିପାରିବେ। ଆଜି ପର୍ଯ୍ୟନ୍ତ ଏହାର କୌଣସି ନିର୍ଦ୍ଧାରିତ ଡେଟ୍ ବାହାରି ନାହିଁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଗକୁ ଏହିପରି ନିଯୁକ୍ତି କିମ୍ବା ବୃତ୍ତି ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।